ବିଭିନ୍ନ ଧାନମଣ୍ଡି ବୁଲି ଚାଷୀଙ୍କ ସମସ୍ୟା ବୁଝିଲେ ଜ଼ିଲ୍ଲା ଯୋଗାଣ ଅଧିକାରୀ। ନୟାଗଡ଼ ଜିଲ୍ଲା ରଣପୁର ବ୍ଲକରେ ମଣ୍ଡି ସମସ୍ୟା। ବ୍ଲକର ବିଭିନ୍ନ ମଣ୍ଡିରେ ପଡ଼ି ରହିଛି ଚାଷୀଙ୍କ ଶହ ଶହ କୁଇଣ୍ଟାଲ ଧାନ। ମିଲର ସଠିକ ସମୟରେ ଧାନ ନେଉନଥିବାରୁ ଟୋକନ କୋଲାପ୍ସ ହେବା ନେଇ ଆଶଙ୍କାରେ ଅଛନ୍ତି ଚାଷୀ। ସେପଟେ ନୟାଗଡ଼ ଜ଼ିଲ୍ଲା ଯୋଗାଣ ଅଧିକାରୀ ବିଭିନ୍ନ ମଣ୍ଡିରେ ପହଞ୍ଚି ଚାଷୀଙ୍କ ସମସ୍ୟା ବୁଝିବା ସହ ରାଜ୍ୟ ସରକାର ମଣ୍ଡିର ଅବଧି ଆହୁରି 15 ଦିନକୁ ବୃଦ୍ଧି କରିଥିବା ବେଳେ ରେଜିଷ୍ଟ୍ରେସନ କରିଥିବା ସମସ୍ତ ଚାଷୀଙ୍କ ଧାନ କ୍ରୟ କରାଯିବ ବୋଲି ଚାଷୀମାନଙ୍କୁ ଦେଇଛନ୍ତି ପ୍ରତିଶ୍ରୁତି।
ସାର୍, ଆପଣଙ୍କ ପରିଚୟଟା ସାର୍?
ହଁ, ମୁଁ ଜ଼ିଲ୍ଲା ଯୋଗାଣ ଅଧିକାରୀ ବ୍ରଜେନ୍ଦ୍ର କୁମାର ମହାନ୍ତି। ଆଜି ଏକ ଅଭିଯୋଗ ପାଇକି ଆମେ ଆସିଥିଲୁ ଗୌରାଙ୍ଗପୁର ସୋସାଇଟିକି। ଏଠି ଧାନ ପ୍ରାୟ 638 ଚାଷୀ ଆମର ରେଜିଷ୍ଟ୍ରେସନ କରିଛନ୍ତି। କିନ୍ତୁ ଏଠି ଗୋଟେ ଲୋକଙ୍କ ଧାରଣା ଥିଲା ଯେ 14 ତାରିଖ ଦିନ ଟୋକନ ଲାପ୍ସ ହେଇଯିବ, ଯୋଉଟାକି ମୁଁ ଆସିକି ଦେଖିଲି ଧାନ ବି କିଛି ଅଛି। କାଲି ସେଟା ଲିଫ୍ଟିଂ ହେବା ପାଇଁ ମୁଁ ମିଲରଙ୍କୁ ବି ଡାଇରେକ୍ସନ ଦେଇଦେଇଛି। ଏଇ ଚାଷୀଙ୍କ ଭିତରେ ଗୋଟେ ଆୱାରନେସ୍ ଆସିନଥିଲା ଯେ ଟୋକନର ଅବଧି ଆଉ 15 ଦିନ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ବଢ଼େଇଛନ୍ତି। ସେଇ ଜିନିଷଟା ଲୋକ ଜାଣିନଥିଲେ। ସେଇଟା ଆମେ ଜଣେଇଲୁ। ସେଟା ବି ତାଙ୍କ ନୋଟିସ୍ ବୋର୍ଡରେ ଆଜି ଆମେ ଦେଖିବା ପାଇଁ ସେକ୍ରେଟାରୀଙ୍କୁ କହିଛୁ। ତେଣୁ ବର୍ତ୍ତମାନ ଯେଉଁ କାହାର ବି ଟୋକନ ଏଠି ଲାପ୍ସ ହେବାକୁ ନାହିଁ। ଯେତିକି ଧାନ ଆସିଛି ମଣ୍ଡିକି, ସବୁତକ ପ୍ରୋକ୍ୟୁରମେଣ୍ଟ ସେ ସେକ୍ରେଟାରୀଙ୍କୁ କହିଛୁ ପରଚେଜ କରିବେ। ପର୍ଯ୍ୟାୟକ୍ରମେ ଆମର ମିଲର ଆସିକି ଯେଉଁ ଲିଫ୍ଟ କରିକି ନେବେ।
ଯଦି ଟୋକନ ସମୟସୀମା ମାନେ ଶେଷ ହୋଇଯାଏ, ତାପରେ ମଧ୍ୟ କଣ ସେ ନେବେ? କାରଣ ବିଭିନ୍ନ ସୋସାଇଟିରେ ସମସ୍ୟା ରହୁଛି ଯେ ଜାନୁଆରୀ ମାସର ଏପର୍ଯ୍ୟନ୍ତ ଧାନ ଟୋକନ ବା ଧାନ ଉଠିନି, ଅନେକ ଚାଷୀ ଅଭିଯୋଗ
ନାଇଁ, ଚଳିତ ବର୍ଷ ଯେହେତୁ ବର୍ଷା ଯୋଗୁଁ ଟିକେ ଆମର ଧାନ ମଣ୍ଡି ଓପନିଂ 27ରେ ଥିଲା, 7 ଯାଏଁ ଘୁଞ୍ଚିଥିଲା। ସେଇ ଅନୁସାରେ ଆମେ ରିକ୍ୱେଷ୍ଟ ବି ଦେଇଥିଲୁ, ଆମର ମଣ୍ଡି ଟୋକନ ଭ୍ୟାଲିଡିଟି କିଛି ଦିନ ଏକ୍ସଟେଣ୍ଡ କରାଯାଉ। ତାକୁ 8 ଦିନ ପର୍ଯ୍ୟନ୍ତ ଦେଇଥିଲେ। ପର୍ଯ୍ୟାୟକ୍ରମେ ଆଉ 7 ଦିନ ମିଶିକି ସମୁଦାୟ 15 ଦିନ ଜଣେ ଚାଷୀଙ୍କର ଟୋକନ ଅବଧି ବଢ଼ିପାରିବ 30 ଦିନ ପରେ।
ଚାଷୀକୁ ଆପଣ ଏଇ ବାର୍ତ୍ତା ଦେଇପାରିବେ କି ଯେ ମାନେ ଯେଉଁମାନଙ୍କର ଟୋକନ ଅଛି, ସେମାନେ ନିହାତି ଭାବରେ ଧାନ ଉଠିପାରିବ?
ହଁ, ମୁଁ ଏଇ ବାର୍ତ୍ତା ହିଁ ଦେଇକି ତାଙ୍କୁ ଯାଉଛି ଯେ ଯେଉଁମାନଙ୍କର 30 ଦିନରେ ଲାପ୍ସ ହେଉଛି, ଆଉ 15 ଦିନ ବି ଆମେ ତୁରନ୍ତ ତାକୁ ଏକ୍ସଟେଣ୍ଡ କରିବୁ। 45 ଦିନ ଭିତରେ ତାଙ୍କର ଧାନ ଉଠାଣ ହେବ।
ଅସୁବିଧାଟା ସାର୍ କୋଉଠି ରହୁଛି?
ଅସୁବିଧା କିଛି ନାହିଁ। ଯେହେତୁ ଡେରି ହେଲା, ଆଟ୍ ଏ ଟାଇମ୍ ସବୁ ଚାଷୀଙ୍କର ପ୍ରୋକ୍ୟୁରମେଣ୍ଟ କରିବା ଟିକେ ମାନେ ହେକ୍ଟିକ୍ ହେଉଛି। ଆମେ ସେଟାକୁ ସ୍ମୁଥ କରିକି ଉଠେଇବୁ। ଆଉ 15 ଦିନ ବି ଏକ୍ସଟେଣ୍ଡ ହେଇଗଲେ ମ୍ୟାନେଜମେଣ୍ଟ ହେଇଯାଉଛି।
ଚାଷୀଙ୍କର ସମସ୍ୟା ରହୁଛି ବର୍ତ୍ତମାନ କଟନୀ ଛଟନୀ କେତେ 7 କିଲୋ?
କଟନୀ ଛଟନୀ ତ ଆମର ସେ ସୋସାଇଟି ସେକ୍ରେଟାରୀ, ଆମର ଆରଏମସି ବାଲା ଆସିକି ଟେଷ୍ଟ କରୁଛନ୍ତି। ମୁଁ ତାଙ୍କୁ କହିଛି ସବୁ ଧାନର ସାମ୍ପୁଲ ଟେଷ୍ଟ କରନ୍ତୁ, ଯୋଉଟା ଏଫଏକ୍ୟୁ ମାନର ଆସୁଛି ତାକୁ କୌଣସି ପ୍ରକାର କଟନୀ ଛଟନୀ ନ କରିବା ପାଇଁ ଡାଇରେକ୍ସନ ମଧ୍ୟ ଦେଇଛି।
କିନ୍ତୁ ତା ବାଦ ବି କଟାଯାଉଛି।
ନା, ଏଫଏକ୍ୟୁ ମାନର ନାହିଁ, କେତେ ପରିମାଣର ତା ଦେହରେ ଇମ୍ପ୍ୟୁରିଟିଜ୍ ଅଛି, ସେଟାକୁ ସେମାନେ କଲା ପରେ ସେମାନେ ଡିସିସନ୍ ନେବେ। ତା ପାଇଁ ଗୋଟେ SOLPC ଅଛି ପ୍ରତି ସୋସାଇଟିରେ, ସେମାନେ ତାଙ୍କ ଡିସିସନ୍ ନେଇକି ଏଟାକୁ କରିବେ।
ସାର୍, ବିଭିନ୍ନ ମଣ୍ଡିରେ ବର୍ତ୍ତମାନ ଯେଉଁ ମିଲର ମାନେ ଅଛନ୍ତି, ଠିକ ସମୟ ଧାନ କିଣୁନଥିବା ବା ଅଖାର ସମସ୍ୟା, ଏମିତି ସମସ୍ୟା ମଧ୍ୟ ଦେଖାଯାଉଛି।
ନା, ଏଠି ମୁଁ ଗୋଟେ କଥା କହିବେ, ମିଲର ମାନେ ଧାନ କିଣନ୍ତିନି। ଧାନ କିଣୁଛି ସୋସାଇଟି ସେକ୍ରେଟାରୀ। ଯେଉଁ ମାନ ତାକୁ ଟେଷ୍ଟ କରିବା ପାଇଁ ଆରଏମସି ଅଛି, ଟେଷ୍ଟ କଲା ପରେ ସେକ୍ରେଟାରୀ ତାକୁ ପରଚେଜ କରୁଛି। ପରଚେଜ କରି ରଖିବା ପରେ ଆମେ ପର୍ଯ୍ୟାୟକ୍ରମେ 3 ଦିନ ଭିତରେ ଗାଡ଼ି ପଠେଇକି ମିଲର ତାକୁ ଉଠାଣ କରୁଛୁ।
ସୋସାଇଟି ସମ୍ପାଦକ ଏ କଥା କହୁଛନ୍ତି ଯେ ମିଲର ଆସୁନି, ମିଲର ଧାନ କିଣୁନି ବା ମିଲର ଅଖା ପଠଉନି। ଏ କଥା ସମ୍ପାଦକ ମାନେ କହୁଛନ୍ତି।
ନାଇଁ, ମିଲର ମାନଙ୍କୁ ଆଗରୁ ଡାଇରେକ୍ସନ ଦେଇଛି। ଏବେ ବି ଆପଣ ଦେଖିପାରିବେ, ମଣ୍ଡି ଯେତିକି ଧାନ ଅଛି ସବୁତକ ଅଖାରେ ଅଛି। ଯୋଉ ଅଖା ଗୁଡ଼ିକ କି ମିଲର ଆଗରୁ ସେକ୍ରେଟାରୀ ମାନଙ୍କୁ ଆଡଭାନ୍ସରେ ଦେଇଥାନ୍ତି, ଚାଷୀମାନଙ୍କୁ ସେ ଦେବା ନିୟମରେ ଅଛି। ସେଇ ଅଖାରେ ସେମାନେ ପୁରେଇକି ଆଣିଲେ ଧାନର କଣ ନା ମାନଟା 10 ବର୍ଷ 10 ମାସ ପାଇଁ ଭଲ ରହିବ। ସେଥିପାଇଁ ଆମେ ଅଖାରେ ତାକୁ ରଖୁଛୁ। ଜରି ଅଖା ଆମେ ଆଲାଉ କରୁନୁ।
ପ୍ରତାପ କୁମାର ସାମନ୍ତରାୟ।
କୋଉ ଆପଣଙ୍କର?
ବରମୂଳ।
ଆଚ୍ଛା, ଆଜି ଯୋଉ ଆପଣମାନେ ଏଠି ଚାଷୀମାନେ ଏକତ୍ରିତ ହେଇଛନ୍ତି, କଣ କାରଣ ଥିଲା?
ହଁ, ବହୁତ ଦିନ ହେଲା ଧାନ ପଡ଼ି ରହିଲାଣି। ରହିବା ଦ୍ୱାରା ଆମେ ଆଗରୁ ଜାଣିଛୁ ଯେ 28 ଦିନ ଭିତରେ ଟୋକନ ଲାପ୍ସ ହେଇଯାଉଛି। ତେଣୁକରି 2 ଦିନ ଆଉ ରହିଛି ଆମ ଧାନ ଯିବା ପାଇଁ 18 ଜଣ ଚାଷୀଙ୍କର। 18 ଜଣ ପରେ ଆଉ 18 ଜଣଙ୍କର ଆଉ 2 ଦିନ ପରେ ଲାପ୍ସ ହେଇଯିବ। ତେଣୁକରି ଆମେ ବିଜେପି ସଭାପତି ମାନମର ସାମନ୍ତରାୟଙ୍କୁ ଜଣେଇଲୁ ଯେ ଏଣିକି ଜନ ଆନ୍ଦୋଳନ ହେବ, ସୋସାଇଟି ବନ୍ଦ ହେବ। ଏମିତି ବହୁତ କଥା କହିବା ପରେ ସେ କହିଲେ କିଛି କରିବା ଦରକାର ନାହିଁ, ମୁଁ ଆଗ ମନ୍ତ୍ରୀଙ୍କୁ ଜଣାଉଛି, ଟୁଲୁ ଭାଇନାଙ୍କୁ ଜଣାଉଛି, ଯଦି ନ ହେଇପାରିଲା ତାପରେ କଥା ମୁଁ ବି ତମ ସେଥିରେ ସାମିଲ ହେବି।
ଏବେ ସମସ୍ୟାର କଣ ସମାଧାନ ହେଲା?
ସମାଧାନ ହେଲା, ଅଫିସର ଆସିଥିଲେ। ଆସିବା ପରେ ସେ ପ୍ରତିଶ୍ରୁତି ଦେଇକି ଗଲେ ଯେ ମୁଖ୍ୟମନ୍ତ୍ରୀ 15 ଦିନ ଆଉ ବଢ଼େଇଛନ୍ତି ଟୋକନ ଲାପ୍ସ ନ ହେବା ପାଇଁ ଏବଂ ଯେତେ ମଣ୍ଡିରେ ଧାନ ଅଛି ସବୁ ଉଠିବ, ଯେତିକି ଲୋକଙ୍କର ଟୋକନ ହେଇଛି ଟୋଟାଲ ଧାନ ଉଠିବା ପାଇଁ ପ୍ରତିଶ୍ରୁତି ଦେଇକି ଗଲେ।
ଏଠି କେତେ ଚାଷୀ ରେଜିଷ୍ଟ୍ରେସନ ଆପଣମାନେ କରିଛନ୍ତି?
ପ୍ରାୟ 638।
ବର୍ତ୍ତମାନ ଯୋଉ ଧାନ କେମିତି କଣ କଟନୀ ଛଟନୀ ଅଛି ବା କେମିତି ମିଲର ଏଠି କେମିତି କଣ ଧାନ ଉଠାଉଛନ୍ତି?
ମିଲର ତା ମନ ଇଚ୍ଛା ଅବଶ୍ୟ ଇଏ କରିନି, କିନ୍ତୁ ଆମେ ସମସ୍ତେ ଇଏ କରିକି ଧାନର ଅବସ୍ଥା ଟିକେ ଭଲ ନଥିଲା, ତେଣୁକରି ଗୋଟେ କମ୍ପ୍ରମାଇଜ କରିକି ଆମେ ଯାହା କରିଛୁ ସେଇ ହିସାବରେ ଧାନ ଉଠୁଛି।
କୁଇଣ୍ଟାଲ ପିଛା କେତେ କଟନ ଛଟନି ହେଉଛି?
କଟନ ଛଟଣି 7 କିଲୋ 5 କଟନ ଛଟଣି ହେଉଛି।
କୁଇଣ୍ଟାଲ ପିଛା?
କୁଇଣ୍ଟାଲ ପିଛା।
ଏଥରକ ସବୁ ସବୁ ଗୋଟେ ରେଟ୍।
ସବୁ ଗୋଟେ।
ଏଇଟା କେହି ଆପଣ ଅଭିଯୋଗ କରିନାହାନ୍ତି ତା ବିଷୟରେ?
ନାଇଁ, କେହି ଅଭିଯୋଗ କରିନାହାନ୍ତି। ଆମେ ପବ୍ଲିକ ବସିକି ଏଇଟା ଫାଇନାଲ କରିକି କରିଛନ୍ତି। ଠିକ ଅଛି।
ସରକାର ତ କହୁଛନ୍ତି ଯେ ମାନେ କିଛି କଟନ ଛଟନି
କାହାର ନ କଟନ ଛଟଣି ନ ହେବା ଅବସ୍ଥା ଥିଲେ କାହାର ବି 10 କିଲୋ କଟିବା ଅବସ୍ଥାରେ ଅଛି। ତେଣୁକରି ସବୁ ସମସ୍ୟାକୁ ସମାଧାନ କରି
ଖରାପ ହେଇଛି ତାର କଟିବ, ଭଲ ଧାନ କଣ କଟିବ?
କିନ୍ତୁ
ମୁଁ ହେଉଛି, ମୋ ନାଁ ହେଉଛି ବାନାମ୍ବର ସାମନ୍ତରାୟ। ମୁଁ ଏଇ ଗୌରାମପୁର ପଞ୍ଚାୟତର ବିଜେପିର ସଭାପତି।
ଆଜି କଣ ପାଇଁ
ସବୁ ଚାଷୀ ଆଉ କୃଷକମାନେ ଅଛନ୍ତି, ଏଠୁ ଏଇ ମଣ୍ଡିରୁ ଧାନ ଉଠି ପାରିନଥିଲା ସେମାନଙ୍କର। ସେମାନେ ଯାଇକି ମୋତେ ମୋ ଆଗରେ ଅଭିଯୋଗ କଲେ ଯେ ଆମର ଧାନ ସବୁ ରହିଲାଣି, ଆମର 2 ଦିନ ପରେ ଆମର ଧାନ ସବୁ ଇଏ ହେଇଯିବ, ଲାପ୍ସ ହେଇଯିବ। ଲାପ୍ସ ହେଇଯିବା ହେତୁ ସେମାନେ ସବୁ ମୋତେ ଅଭିଯୋଗ କଲେ। ମୁଁ ସେ ଅନୁଯାୟୀ ଆମର ଯିଏ ଏମ୍ପିଙ୍କର ପ୍ରତିନିଧି ଅଛନ୍ତି ପ୍ରିୟବ୍ରତ ପ୍ରହରାଜ ମହୋଦୟଙ୍କୁ କହିଲି। ସିଏ ସେଠୁ ଏମ୍ପିଙ୍କୁ ଫୋନ୍ କଲେ ଏବଂ କଲେକ୍ଟର ମହାଶୟଙ୍କୁ ତାକୁ ବି ଫୋନ୍ କଲେ। କରିବା ପରେ ସିଏ ସେଠୁ ତାଙ୍କର ଯେ ଯୋଗାଣ ଅଧିକାରୀ ଅନ୍ୟମାନଙ୍କୁ ସବୁ ପଠେଇଲେ। ସେ ଆସିକି ଏସବୁ ଘଟଣା ସେମାନେ ପ୍ରତିଶ୍ରୁତି ଦେଲେ ଯେ ନାଇଁ, କୌଣସି ଇଏ ହେବନି, କୌଣସି ଲୋକର କଟିଂ ଧାନ ବାଦ ପଡ଼ିବନି, ସମସ୍ତଙ୍କର ଧାନ ଯିବ ଏବଂ ଆଉ 15 ଦିନ ଯେଉଁ ବୃଦ୍ଧି ହେଇଛି ଯେଉଁ ସମୟ, ସେ ସମୟ ଅବଧି ସମୟରେ ସମସ୍ତ ଧାନ ନେବେ ଏବଂ ଯିଏ ମିଲର ଅଛନ୍ତି ସେ ମିଲର ଆସିବେ ଲଗାତାର ସପ୍ତାହକ ଅନ୍ତତଃ ପକ୍ଷେ 2 ଦିନ ସେ ନିହାତି ଆସିବେ, ଆସିକି ଧାନ ଉଠେଇବେ।
ପ୍ରତିଶ୍ରୁତି ଦେଲେ? ସମସ୍ୟା ମଣ୍ଡିରେ ସମସ୍ୟା ରହିବନି?
ଆଜ୍ଞା ହଁ, ଆଉ ରହିବ ନାହିଁ ସମସ୍ୟା। ଯେଉଁ ସମସ୍ୟା ଥିଲା, ଯେଉଁ ଧାନ ଗଦା ହେଇକି ରହିଥିଲା, ସେ ସବୁ ଦୂର ହେବ ଏବଂ ସେମାନେ ନିୟମିତ ଭାବରେ ଧାନ ନେବେ।
ଆପଣଙ୍କ ପରିଚୟଟା ଆଜ୍ଞା?
ମୁଁ ପ୍ରିୟବ୍ରତ ପ୍ରହରାଜ, ଡକ୍ଟର ସମ୍ବିତ ପାତ୍ର ମାନ୍ୟବର ସାଂସଦ ପୁରୀଙ୍କର ରଣପୁର ନିର୍ବାଚନ ମଣ୍ଡଳୀର ପ୍ରତିନିଧି ଅଛି।
କଣ ସବୁ ସମସ୍ୟା ରହିଛି ଧାନ ମଣ୍ଡି ଉପରେ? ଆଜି ଆପଣ ଆସିଥିଲେ, କଣ ସବୁ ଦେଖିଲେ ଆପଣ?
ଗୌରାମପୁର ସେବା ସମବାୟ ସୋସାଇଟିରେ ଧାନ ବହୁତ ଚାଷୀଙ୍କର 1500 ବସ୍ତା ପଡ଼ିକି ଉଠୁନାହିଁ, ତାଙ୍କର ଟୋକନ ସମୟ ସୀମା ସରିଯାଉଛି। ମୋତେ ଏଠାର ସମିତି ସଭ୍ୟ, ଆମର ପଞ୍ଚାୟତର ଯିଏ ଭାରତୀୟ ଜନତା ପାର୍ଟି ସଭାପତି, ଅନ୍ୟାନ୍ୟ ଚାଷୀମାନେ ଖବର ଦେଲେ ଯେ ବର୍ତ୍ତମାନ ଏଠି ଧାନ ମିଲର ଆସିକି ନେଉନାହିଁ, ଆମର ବର୍ତ୍ତମାନ ସମୟ ସୀମା ସରିଯିବ, କେମିତି ଆମେ କ'ଣ କରିବୁ, ସେ ବିଷୟରେ ମୁଁ ଦୃଷ୍ଟି ଆକର୍ଷଣ କଲେ। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଫୋନ୍ ଲଗେଇଲି, କଣ୍ଟାକ୍ଟ ହୋଇପାରିଲାନି। ମାନ୍ୟବର ସାଂସଦଙ୍କୁ ଫୋନ୍ କଲି, ସେ ମୋଠୁ ଡିଟେଲ୍ ଡାଟା, କେତେ ଜଣ ଚାଷୀ, 628 ସେମାନଙ୍କର, 638 ଚାଷୀ ଏବଂ ଏମାନଙ୍କର 25,000 କୁଇଣ୍ଟାଲ ହେଉଛି ଧାନ। 7017, 7500 ଧାନ ଉଠିଛି, 17,500 କୁଇଣ୍ଟାଲ ବସ୍ତା ଉଠିନି, ବର୍ତ୍ତମାନ 1500 ବସ୍ତା ପଡ଼ିଛି। ଏ ଡିଟେଲ୍ ଡାଟା ମୁଁ ମାନ୍ୟବର ସାଂସଦଙ୍କୁ ଅବଗତ କରାଇଲି। ସିଏ ମାନ୍ୟବର ଜିଲ୍ଲାପାଳଙ୍କୁ ଏ ବିଷୟରେ ଅବଗତ କରାଇଲେ। ଜିଲ୍ଲାପାଳ ସାଙ୍ଗେ ସାଙ୍ଗେ ମଧ୍ୟ କଥାର ଗୁରୁତ୍ୱ ନେଇ ଆମର ନୟାଗଡ଼ ଜିଲ୍ଲାର ଯୋଗାଣ ଅଧିକାରୀ ଏବଂ ରଣପୁର ଯୋଗାଣ ଅଧିକାରୀ ସମସ୍ତଙ୍କୁ ମଧ୍ୟ ତାଙ୍କର ଟିମ୍ ପଠାଇଛନ୍ତି ବାସ୍ତବରେ ଏଠି ସମସ୍ୟା କ'ଣ ବୁଝିବା ପାଇଁ। ଏବଂ ସିଏ ଆସିଥିଲେ, ଏଠି ଚାଷୀମାନଙ୍କ ସହିତ ଆଲୋଚନା କଲେ। ଆଲୋଚନା କଲା ପରେ ଆମର ରାଜ୍ୟ ସରକାର 15 ଦିନ ଅବଧି ବଢ଼େଇଛନ୍ତି, ଯେଉଁଟା ସବୁ ଚାଷୀ ଜାଣିନଥିଲେ। ଚାଷୀମାନେ ସେଥିରେ କନଫର୍ମ ହେଲେ ଯେ ଯେମିତି ହେଲେ ଧାନ ଉଠିବ। ମୋତେ ମଧ୍ୟ ମିଲର ଦୁଇଥର ଫୋନ୍ କରିଥିଲେ ଯେ ଆମର ବର୍ତ୍ତମାନ ବ୍ରଜରାଜପୁର ଏବଂ ଗୋଟେ ସୁରକାବାଡ଼ିରେ ଆମ ଧାନ ଯେଉଁ ଗାଡ଼ି ଗଲାବେଳେ ଲୋକମାନେ ଅଟକିବା ଦ୍ୱାରା ଆମେ ଗୋଟେ ଦିନ ବନ୍ଦ ହେଲୁ, ସେଥିପାଇଁ ଧାନ ଉଠେଇ ପାରୁନୁ। ଆମେ 2 ଦିନ ଭିତରେ ଉଠେଇବୁ ଏବଂ ସମୟସୀମା ବଢ଼ିଛି, ଯେଉଁଟା ଅଫିସର ନିଜେ ଆସିକି କହିଲେ, ଲୋକ ହୃଦୟଙ୍ଗମ କଲେ, ଚାଷୀମାନେ ବୁଝିଲେ, ଧାନ ସବୁ ତ ଉଠିବ। ଏବଂ ଆଉ ଗୋଟେ କଥା ଆମେ ମଧ୍ୟ କହିଲୁ, ଆଜି ବି ଚାନ୍ଦପୁରରେ ବି କହିଲେ ଧାନ ଉଠିନି। ତେଣୁ ନିଜେ ଯେତେବେଳେ ଜିଲ୍ଲା ଯୋଗାଣ ଅଧିକାରୀ କହୁଛନ୍ତି 15 ଦିନ ରାଜ୍ୟ ସରକାର ଘୋଷଣା କରିଛନ୍ତି, ସବୁ ଜାଗାରେ ସେ କନଫର୍ମେସନ୍ କରିଦେବେ। ଦ୍ୱନ୍ଦ୍ୱ ରହୁଛି ଚାଷୀମାନଙ୍କର, ଟୋକନ ସମୟସୀମା ସରିଯାଉଛି, ଦ୍ୱନ୍ଦ୍ୱଟା ବର୍ତ୍ତମାନ ଦୂର ହେଲା। ଆମେ ବିଶେଷ ଧନ୍ୟବାଦ ଦେବୁ ଜିଲ୍ଲାପାଳଙ୍କୁ, ଜିଲ୍ଲା ଯୋଗାଣ ଅଧିକାରୀଙ୍କୁ, ଏଠାରେ ଚାଷୀ ଭାଇମାନଙ୍କୁ ସମସ୍ତେ ନିଶ୍ଚିତ ଭାବରେ ସହଯୋଗ କରିଛନ୍ତି ଏବଂ ଜିଲ୍ଲାପାଳ ଗୁରୁତ୍ୱ ସହିତ ନେଇଥିବାରୁ ରଣପୁର ଅଞ୍ଚଳର ଚାଷୀ ଭାଇମାନଙ୍କୁ ଧନ୍ୟବାଦ ଦେଉଛୁ। ରଣପୁର ପାଇଁ ଦୃଷ୍ଟି ଦିଅନ୍ତୁ। ଏବଂ ଗୋଟେ ଯେଉଁ କଟନୀ ଛଟନୀ କଥା ବହୁତ ଉଠୁଛି, ତାର ଉପରେ ମଧ୍ୟ ମୁଁ ଯୋଗାଣ ଅଧିକାରୀ ସହିତ ବି ଆଲୋଚନା କଲି ଯେ ଯେଉଁଗୁଡ଼ାକ ଏଫିକୁ ମାନ ଠିକ୍ ଥିବ ଧାନ, ଯେଉଁଗୁଡ଼ାକ ପରଫେକ୍ଟ ଧାନ ଥିବ, ସେଥିରେ ମିଶାମିଶି କିଛି ହେଇନଥିବ, ସେଥିରେ କିଛି କଟାଯିବନି। ସେ ଯେଉଁ ଲୋକମାନଙ୍କୁ କ୍ଲିୟର କରିବା ପାଇଁ ସୋସାଇଟି ସେକ୍ରେଟାରୀଙ୍କୁ ମୁଁ କହିଲି, ଟିକେ ଆପଣ ନିର୍ଦ୍ଦେଶ ଦିଅନ୍ତୁ ଯେ ସବୁ ଧାନ ଯେ 7 କିଲୋ 500 କି 7 କିଲୋ କଟା ହେଉଛି, ସେଇଟା ଯେଉଁ ଧାନର ମାନ ଖରାପ ଥିବ ବା ଓଦା ଥିବ, ତାକୁ ଆପଣଙ୍କ ନିଷ୍ପତ୍ତି ମୁତାବକ କଟାଯିବ ଅଲଗା। କିନ୍ତୁ ଯେଉଁ ଧାନ ଭଲ ଅଛି, ତାର ମାନ ଠିକ୍ ଅଛି, ଭଲ ଧାନ, ଶୁଖିଲା ଧାନ, ସେ ଧାନ କଟିବ ନାହିଁ। ଏ ବାର୍ତ୍ତା ସମସ୍ତେ ନ ଜାଣିଥିବାରୁ ମୁଁ ଜିଲ୍ଲା ଯୋଗାଣ ଅଧିକାରୀ ନିବେଦନ କଲି ସବୁ ସୋସାଇଟି ସେକ୍ରେଟାରୀମାନଙ୍କୁ କହିବା ପାଇଁ, ସବୁ ଚାଷୀମାନେ ଜାଣିବେ। ଆଉ ବିଶେଷ ବିଶେଷ ଧନ୍ୟବାଦ ଦେବି ଆପଣ ସାମ୍ବାଦିକ ଭାଇମାନେ, ଆପଣ ପ୍ରତି ସମୟରେ ଚାଷୀମାନଙ୍କ କଥାକୁ ଜାଗ୍ରତ ସହିତ ସରକାରଙ୍କ ଦୃଷ୍ଟି ଆକର୍ଷଣ କରନ୍ତୁ। ଆପଣ ଯେଉଁଠି ଯେଉଁଠି ମଧ୍ୟ ଭୁଲ ଦେଖୁଛନ୍ତି ବା ସମସ୍ୟା ରହୁଛନ୍ତି, ତାଙ୍କୁ ନିଶ୍ଚିନ୍ତ ଭାବରେ ସବୁ ସରକାରଙ୍କର ଦାବି ନିଶ୍ଚିନ୍ତ ଭାବରେ ଦୃଷ୍ଟି ଆକର୍ଷଣ କରିବେ, ଦାବି ଲୋକଙ୍କର ଉପସ୍ଥାପନ କରନ୍ତୁ। ବିଶେଷ ବିଶେଷ ଧନ୍ୟବାଦ ଦେବି, ପାର୍ଲାମେଣ୍ଟରେ ଥାଇ ମଧ୍ୟ ମାନ୍ୟବର ସାଂସଦ ଆମର ଏକଥାକୁ ଦୃଷ୍ଟି କରିଦେଇଛନ୍ତି। ଆଗରୁ ଆମେ ସାଂସଦ ଦେଖିବା ପାଉନଥିଲେ, କିନ୍ତୁ ସାଂସଦକୁ ଗୋଟିଏ ଫୋନରେ ସେ ସାଙ୍ଗେ ସାଙ୍ଗେ ଖବର ନେଇ ଜିଲ୍ଲାପାଳଙ୍କୁ କହି ଟିମ୍ ଆସି ଦେଖିବା, ୟାଠୁ ବଡ଼ ଗୌରବର କିଛି ନାହିଁ। ମୁଁ ଆଉ ଥରେ ଡକ୍ଟର ସମ୍ବିତ ପାତ୍ର, ଯିଏ ପୁରୀ ଲୋକସଭାର ସାଂସଦ,
ତାଙ୍କୁ ଧନ୍ୟବାଦ ଦେବି ଆମ ରଣପୁର ଅଞ୍ଚଳ ଚାଷୀ ଭାଇ ତରଫରୁ। ଆପଣ ଲୋକଙ୍କର ସେମିତି କାମ କରୁଥାନ୍ତୁ, ଲୋକ ବି ଆପଣଙ୍କ ସଙ୍ଗେ ସେମିତି ଥାଆନ୍ତୁ।
ରଣପୁରରୁ ସୁଶାନ୍ତ କୁମାର ଡାକୁଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।